ବିଜୁ ଜନତା ଦଳ ସଂସଦୀୟ ଦଳ ପଦରୁ ଇସ୍ତଫା ଦେଇଛନ୍ତି ଡକ୍ଟର ସସ୍ମିତ ପାତ୍ର। ବିଜୁ ଜନତା ଦଳ ରାଜନୀତିରେ ଏକ ବଡ଼ ହଲଚଲ ସୃଷ୍ଟି ହୋଇଛି। ସଂସଦୀୟ ଦଳ ପଦରୁ ଇସ୍ତଫା ଦେବା ପାଇଁ କିଛି ସାଂସଦ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକଙ୍କୁ, ଦଳର ସୁପ୍ରିମୋଙ୍କୁ, ଏବଂ ଆଜି ଏଭଳି ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଡକ୍ଟର ସସ୍ମିତ ପାତ୍ର ତାଙ୍କ ପଦରୁ, ସଂସଦୀୟ ଦଳ ପଦରୁ ଇସ୍ତଫା ଦେଇଛନ୍ତି। ସଂସଦୀୟ ଦଳର ନେତା 2022 ମସିହାରୁ ରହିଥିଲେ ଡକ୍ଟର ସସ୍ମିତ ପାତ୍ର ଏବଂ ଆଜି ସେ ଇସ୍ତଫା ଦେଉଛନ୍ତି। ଆମ ସହିତ ଜ୍ୟୋତିପ୍ରକାଶ, ଆମ ସହଯୋଗୀ, ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଉପସ୍ଥିତ ରହୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଏକ ପ୍ରକାର କହିବାକୁ ଗଲେ ବାଧ୍ୟ କରାଗଲା ଡକ୍ଟର ସସ୍ମିତ ପାତ୍ରଙ୍କୁ ଆପଣ ଇସ୍ତଫା ଦିଅନ୍ତୁ ବୋଲି। ଏକ ପ୍ରକାର ଚାପରେ ଡକ୍ଟର ସସ୍ମିତ ପାତ୍ର ଇଏ ଇସ୍ତଫା ଦେଇଛନ୍ତି, ଏ ଚର୍ଚ୍ଚା ବି ହେଉଥିବ ନିଶ୍ଚୟ। ଜ୍ୟୋତିପ୍ରକାଶ, ତ ଏ ଚାପ ପଡ଼ିଥିଲା ଏବଂ କିଛି ସାଂସଦ ଚିଠି ଲେଖିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଯେ ଆମେ ଇସ୍ତଫା ଚାହୁଁଛୁ ବା ସଂସଦୀୟ ଦଳ ନେତା ପଦରେ ଡକ୍ଟର ସସ୍ମିତ ପାତ୍ର ନ ରହିବା ଉଚିତ, ଏବଂ ତାର କିଛି ଦିନ ପରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ଡକ୍ଟର ସସ୍ମିତ ପାତ୍ର ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି। ଇଏ ତାଙ୍କ ନିଜସ୍ୱ ନିଷ୍ପତ୍ତି ହୋଇଥାଇପାରେ, କିନ୍ତୁ କୋଉଠି ନା କୋଉଠି ଏକ ଚାପ ତାଙ୍କ ଉପରେ ଲଗାତାର ଭାବରେ ବଢ଼ୁଥିଲା ଏବଂ ତାପରେ ସେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ସୁପ୍ରିମୋଙ୍କ ପାଖକୁ ଚିଠି ଲେଖୁଛନ୍ତି ଯେ ସଂସଦୀୟ ଦଳର ନେତା ପଦରୁ ସେ ଇସ୍ତଫା ଦେଉଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି ଡକ୍ଟର ସସ୍ମିତ ପାତ୍ର। ବଢ଼ିଲା ବିଜେଡି ସଂସଦୀୟ ଦଳରେ ଫାଟ ଏବଂ ଏଭଳି ଏକ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ସସ୍ମିତଙ୍କୁ ପଦରୁ ହଟାଇବାକୁ କିଛି ସାଂସଦ ନବୀନ ପଟ୍ଟନାୟକଙ୍କୁ କିଛି ଦିନ ପୂର୍ବରୁ ଚିଠି ଲେଖିଥିଲେ। ଏକ ପ୍ରକାର ଚାପ ସୃଷ୍ଟି ହୋଇଥିଲା ଯେ ସଂସଦୀୟ ଦଳ ନେତା ପଦରୁ ତାଙ୍କୁ କାଢ଼ି ଦିଆଯାଉ, ଅର୍ଥାତ୍ ଏକ ଚାପ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଛନ୍ତି ଡକ୍ଟର ସସ୍ମିତ ପାତ୍ର। ଜ୍ୟୋତିପ୍ରକାଶ ଆମ ସହଯୋଗୀ ନ୍ୟୁଜ୍ ରୁମ୍ରୁ ପୁଣି ଥରେ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ ଏକ ପ୍ରକାର ବାଧ୍ୟ କରାଗଲା ବୋଲି କୁହାଯାଇପାରେ ଡକ୍ଟର ସସ୍ମିତ ପାତ୍ରଙ୍କୁ ଚିଠି ଜରିଆରେ।
ଦେଖନ୍ତୁ, ସସ୍ମିତ ପାତ୍ର ଏ ପଦ ଛାଡ଼ିବା ପଛର କାରଣ କ'ଣ? ତାଙ୍କ ଉପରେ କିଛି ପ୍ରେସର ବିଲ୍ଡ କରାଯାଉଥିଲା କି? କାରଣ ଆପଣ ଦେଖିବେ, ସାଂସଦମାନେ ଏକାଠି ହେଲେ, ସସ୍ମିତ ପାତ୍ରଙ୍କୁ ତାଙ୍କୁ ଏଇ ପଦରୁ ହଟାଯାଉ ବୋଲି ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖିଲେ। ତା ସହିତ ଆଉ ଗୋଟିଏ ଚର୍ଚ୍ଚା ହେଉଛି, ଯେତେବେଳେ ସଂତୃପ୍ତ ମିଶ୍ର ରାଇଜ୍ କରୁଛନ୍ତି ବିଜେଡି ପଲିଟିକ୍ସରେ, ହୁଏତ ନବୀନ ପଟ୍ଟନାୟକ ସସ୍ମିତକୁ ଚାହୁଁନଥାଇ ପାରନ୍ତି, ତାର ଗୋଟିଏ ଗଳା ବାଟ ଖୋଜୁଛନ୍ତି, ହୁଏତ ପ୍ରେସର ପଡ଼ିଥାଇପାରେ ଯେ ଆପଣ ଇସ୍ତଫା ଦିଅନ୍ତୁ। ତେଣୁ ସସ୍ମିତ ସେଇ ଆଧାରରେ ଇସ୍ତଫା ଦେଇଥାଇ ପାରନ୍ତି, ନବୀନ ପଟ୍ଟନାୟକକୁ ପଠେଇଛନ୍ତି। କିନ୍ତୁ ଯେଉଁ ଗୋଟିଏ ଲେଟରଟି ଲେଖିଛନ୍ତି, ପାଖାପାଖି 2 ପୃଷ୍ଠାର ଲେଟରଟି ନବୀନ ପଟ୍ଟନାୟକକୁ ଲେଖିଛନ୍ତି, ସେଥିରେ କ'ଣ ଉଲ୍ଲେଖ କରିଛନ୍ତି ଏବଂ 2000 ସେ ଏଇ କଥା ଉଲ୍ଲେଖ କରିଛନ୍ତି, ଯାହା ସୂଚନାଟି ଭବାନୀ ଆସୁଛି ଯେ 2022ରୁ, କାରଣ ନବୀନ ପଟ୍ଟନାୟକଙ୍କୁ ସେ ଲେଟରରେ ଧନ୍ୟବାଦ ଦେଇଛନ୍ତି, ତାଙ୍କୁ ଦୁଇ ଦୁଇ ଥର ତାଙ୍କ ଉପରେ ଭରସା କରିଛନ୍ତି, ସୁଯୋଗ ଦେଇଛନ୍ତି, ଦିଲ୍ଲୀରେ ବିଜେଡ଼ିର ସ୍ୱର ହେବାରେ ସେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି, ଏଥିପାଇଁ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତା ସହିତ କମ୍ ବୟସରୁ ତାଙ୍କୁ ସଂସଦୀୟ ଦଳ ନେତା କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଇଛନ୍ତି। ତା ସହିତ ଦଳ ଯାହା କହିଛି, ଯେଉଁ ମୁହୂର୍ତ୍ତରେ ଯେଉଁ କଥା କହିଛି, ସେ ନିର୍ବାହ କରିଛନ୍ତି। ଏପରିକି ସେ ଚିଠି ଉଲ୍ଲେଖ କରିଛନ୍ତି ଯେ ୱାକଫ ସଂକ୍ରାନ୍ତରେ ଯେ ନବୀନ ପଟ୍ଟନାୟକ ବା ନବୀନ ନିବାସରୁ ଯେଉଁ ନିର୍ଦ୍ଦେଶଟି ଆସିଥିଲା, ସେ ନିର୍ଦ୍ଦେଶ ମୁଁ ପାଳନ କରିଛି। ମୋ ପାଖରେ କିଛି ଅପସନ୍ ନଥିଲା, ଦଳ ଯାହା କହିଥିଲା, କ୍ଷମତା କେନ୍ଦ୍ର ଯାହା କହିଥିଲା, ମୁଁ ତାହାକୁ ପାଳନ କରିଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ବିଭୀଷଣ ସଜାଯାଇଛି, ଦଳରେ ଭିଲିଆନ ବୋଲି ମୋତେ ସଜାଯାଇଛି, ଏ କଥା କହିଛନ୍ତି। କିନ୍ତୁ ସାଂସଦମାନେ ମୋତେ ବିରୋଧ କରିଛନ୍ତି, କିନ୍ତୁ ପାର୍ଟିର ନିର୍ଦ୍ଦେଶ ମୁଁ ପାଳନ କରିଛି ଆଉ ୱାକଫ ସଂକ୍ରାନ୍ତରେ ନିଜର ମତ ରଖିଥିଲି, ଭୋଟ ମଧ୍ୟ ଦେଇଥିଲି। ତେଣୁ ଏଥିପାଇଁ ମଧ୍ୟ ଦଳରୁ ଗୋଟେ ବିରୋଧାଭାସ ସୃଷ୍ଟି ହେଇଥିଲା, ଇଏ ମୋର ବ୍ୟକ୍ତିଗତ ନିଷ୍ପତ୍ତି ନଥିଲା ବୋଲି ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ଗୋଟେ ପାରିପାର୍ଶ୍ୱିକ ସ୍ଥିତି ପାଇଁ ସେ ଇସ୍ତଫା ଦେଉଥିବା କଥା ନବୀନଙ୍କୁ ଚିଠି ଲେଖିଛନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଭେଟି ପାରନ୍ତି।
ଇଏ ଏକ୍ସକ୍ଲୁସିଭ ଫଟୋଗ୍ରାଫ୍ସ ଆମେ ଜ୍ୟୋତିପ୍ରକାଶ ଟିକେ ରୋକୁଛି।
କିନ୍ତୁ ଗୋଟିଏ କଥା
ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ଭେଟୁଛନ୍ତି। It was profound honour to meet with Shri Harivansh ji, the Honorable Deputy Chairman of the Rajya Sabha. Today I am deeply inspired by his immense wisdom, humility and the clarity of his guidance. Engaging with a leader of his stature and has strengthened my resolve to contribute meaningfully to nation building and always uphold the sacred spirit of our parliamentary democracy. ଏକଥା ଡକ୍ଟର ସସ୍ମିତ ପାତ୍ର ଲେଖୁଛନ୍ତି ଏକ୍ସରେ ଏବଂ ବିଜେଡି ସଭାପତିଙ୍କୁ ଚିଠି ଲେଖି ସେ ଜଣାଇଛନ୍ତି ଏବଂ ତା ପୂର୍ବରୁ ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ଭେଟି ସେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଆନୁଗତ୍ୟ ସେ ଜାହିର କରୁଛନ୍ତି ଏବଂ it was profound to honour to meet with Shri Harivansh ji, the Honourable Deputy Chairman of the Rajya Sabha today. I am deeply inspired by his immense wisdom, humility and the clarity of his guidance. Engaging with the leader of his stature has strengthened my resolve to contribute meaningfully to nation building and to always uphold the sacred spirit of the parliamentary democracy. ଯାହାର exclusive photographs ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଜ୍ୟୋତି ପ୍ରକାଶ।
ନିଶ୍ଚିତ ଭାବରେ ଭବାନୀ, ଇଏ ଗତକାଲିର ଏ ଫଟୋ ଚିତ୍ରଟି ଥିଲା। ହରିବଂଶ ନାରାୟଣ ସିଂଦେଓଙ୍କୁ ଭେଟିଛନ୍ତି, କାରଣ ଆପଣ ଜାଣିଥିବେ ହରିବଂଶ ନାରାୟଣ ସିଂଦେଓଙ୍କର କାର୍ଯ୍ୟକାଳ ଆସନ୍ତା 9 ତାରିଖରେ ସରୁଛି। କାରଣ ଆପଣ ଦେଖିବେ ପାଖାପାଖି 2000 ମସିହାରୁ ହରିବଂଶ ନାରାୟଣ ରାଜ୍ୟସଭାର ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। ସସ୍ମିତ ପାତ୍ରଙ୍କ ସହିତ ତାଙ୍କର ଭଲ ସମ୍ପର୍କ। ଯେହେତୁ ହରିବଂଶ ନାରାୟଣଙ୍କର କାର୍ଯ୍ୟକାଳ 9 ତାରିଖରେ ସରୁଛି ଏବଂ ସେଇଥିପାଇଁ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, କାରଣ ଅନେକ ସମୟରେ ଦୁଇ ଜଣ ଏକାଠି ମିଶି କାମ କରିଛନ୍ତି, ବାହାର କଣ୍ଟ୍ରିକୁ ମଧ୍ୟ ଯାଇଛନ୍ତି। ତେଣୁ ଯେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷଙ୍କର କାର୍ଯ୍ୟକାଳ ସରୁଛି, ତା ଭିତରେ ସସ୍ମିତ ପାତ୍ର ଭେଟିଥିଲେ। କିନ୍ତୁ କଥା ଆସୁଛି ଏବେ ସସ୍ମିତ ପାତ୍ର କିଛି କହିବେ କି ଯେ ବାଧ୍ୟବାଧକତା ଥିଲା, ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା କି, କାହିଁକି ସାଂସଦମାନେ ସସ୍ମିତ ପାତ୍ରଙ୍କୁ ବିରୋଧ କରୁଥିଲେ ଏବଂ ସେ ସଂକ୍ରାନ୍ତରେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ମୁହଁ ଖୋଲି ପାରନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ବିଜେଡ଼ିର ଏଇ ଯେଉଁ ବିବାଦ ଜଳ ଜଳ ହେଇକି ଦିଶୁଛି। ଗତକାଲି ଆପଣ ଗୋଟିଏ ଚିତ୍ର ଦେଖୁଥିଲେ ଭବାନୀ ଯେ ନେତା କେମିତି ଦଳ ଛାଡ଼ୁଛନ୍ତି, କେତେବେଳେ ନେତାଙ୍କୁ ବହିଷ୍କାର କରାଯାଉଛି ପାର୍ଟିରୁ ଏବଂ ଧୀରେ ଧୀରେ ବିଜୁ ଜନତା ଦଳ ଗୋଟିଏ ଦୁର୍ବଳ ହେଉଛି। କାରଣ ଏସବୁ ଭିତରେ କଥା ଆସୁଛି, ଗତକାଲି ଆପଣ ଦେଖିବେ କିଛି ଲିଡରକୁ ମଧ୍ୟ ନବୀନ ପଟ୍ଟନାୟକ ତାଗିଦ କରିଛନ୍ତି ନବୀନ ନିବାସରେ ଏବଂ ସେମାନଙ୍କର ଆକ୍ଟିଭିଟିଜକୁ ନେଇକି। ଆଉ ଏହାର ଭିତରେ ସସ୍ମିତ ଆପଣ ଦେଖିବେ ଯେ ବିଜେଡ଼ିର ସ୍ୱର ସାଜିଥିଲେ, ଦିଲ୍ଲୀର ଚେହେରା ଥିଲେ, ତାଙ୍କୁ ନବୀନ ପଟ୍ଟନାୟକ ସଂସଦୀୟ ଦଳ ନେତାରୁ ଆଉଟ୍ କରୁଛନ୍ତି। ଏବେ ଆପଣ ଦେଖିଲେ ଯେଉଁ ସାଂସଦମାନେ ରହିଲେ, ଆପଣ ଦେଖିବେ ରହିଲେ ଦେବାଶିଷ ସାମନ୍ତରାୟ ପୁରୁଖା ନେତା ଏବଂ ମାନସ ମଙ୍ଗରାଜ ରହୁଛନ୍ତି, ସୁଲତା ଦେବ ରହୁଛନ୍ତି, ସଂତୃପ୍ତ ମିଶ୍ର ରହୁଛନ୍ତି ଏବଂ ସୁଭାଶିଷ ଖୁଣ୍ଟିଆ। କାରଣ ବିଜେଡ଼ିର ଷ୍ଟ୍ରେନ୍ଥ ଆପଣ ଦେଖୁଥିବେ ଦିଲ୍ଲୀରେ ଧୀରେ ଧୀରେ ମଧ୍ୟ କମୁଛି। ତେଣୁ ଏସବୁ ଭିତରେ ଆଗକୁ ଆପଣ ଦେଖିବେ ସ୍ପେଶାଲ ସେସନ୍ ରହିଛି, କାରଣ 16 ତାରିଖରେ କେନ୍ଦ୍ର ସରକାର ଡାକୁଛନ୍ତି ମହିଳା ସଂରକ୍ଷଣକୁ ନେଇ ସ୍ୱତନ୍ତ୍ର ସେସନ୍। ତାପରେ ଆପଣ ଦେଖିବେ ମୌସୁମୀ ଅଧିବେଶନ ଆସିବ। ତେଣୁ ତା ପୂର୍ବରୁ ଗୋଟେ ନୀତିଗତ ନିଷ୍ପତ୍ତି ନିଆଯିବ, ବିଜେଡ଼ିର ଦିଲ୍ଲୀର ଚେହେରା କିଏ ହେବେ, ସଂସଦୀୟ ଦଳ ନେତା କିଏ ହେବେ। କାରଣ 2022ରୁ 2026 ପାଖାପାଖି ଆପଣ ଦେଖିଲେ 4.5 ବର୍ଷ ଧରି ସଂସଦୀୟ ଦଳର ନେତା ହିସାବରେ ସସ୍ମିତ ପାତ୍ର ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ତେଣୁ ତାଙ୍କୁ ଯେତେବେଳେ ଆଉଟ୍ କରାଯିବ, ତାଙ୍କୁ କାହା ଜାଗାରେ ରିପ୍ଲେସ୍ କରାଯିବ, ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। କିନ୍ତୁ ଭବାନୀ, ଆଉ ଗୋଟିଏ କଥା ଦେଖିବେ, କାରଣ ବିଜେଡ଼ି ସଂସଦୀୟ ଦଳରେ ଫାଟଟି ଆପଣ ଦେଖିଲେ ଯେ ଜଳ ଜଳ ହେଇ ଦିଶିଲା 2024 ନିର୍ବାଚନ ପରେ। କାରଣ ମମତା ମହନ୍ତ ନବୀନ ପଟ୍ଟନାୟକଙ୍କୁ ଚକମା ଦେଇ ଦଳରୁ ମଧ୍ୟ ଛାଡ଼ିଗଲେ, ଭାରତୀୟ ଜନତା ପାର୍ଟିରେ ମିଶିଲେ। ତାପରେ ପରେ ଆପଣ ଦେଖିଲେ ଯେ ଆପଣ ସୁଜିତ କୁମାରକୁ ଦେଖିଲେ, ସିଏ ମଧ୍ୟ ଅତର୍କିତ ଭାବେ ବିଜେଡ଼ିରୁ ଇସ୍ତଫା ଦେଲେ, ବିଜେପିରେ ଗଲେ ଏବଂ
ପରେ ଡକ୍ଟର ସସ୍ମିତ ପାତ୍ରଙ୍କର ଆଭିମୁଖ୍ୟକୁ ନେଇକରି ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ। ଅନ୍ୟ ଦଳ ମନସ୍କ ବି ହୋଇପାରନ୍ତି କି ଡକ୍ଟର ସସ୍ମିତ ପାତ୍ର? ଏ ଚର୍ଚ୍ଚା ବି ହେଉଛି କି ବିଜୁ ଜନତା ଦଳ ମହଲରେ ବା ରାଜନୈତିକ ଚର୍ଚ୍ଚା ହେଉଛି କି ଜ୍ୟୋତିପ୍ରକାଶ?
ଦେଖନ୍ତୁ, ସସ୍ମିତଙ୍କର କାର୍ଯ୍ୟକାଳ ଆପଣ ଦେଖିବେ 2028 ପର୍ଯ୍ୟନ୍ତ ତାଙ୍କର ରାଜ୍ୟସଭା କାର୍ଯ୍ୟକାଳ ରହୁଛି। ଯେତେବେଳେ ଦଳ ଭିତରେ ତାଙ୍କୁ ନେଇ ଗୋଟେ ଗୁଞ୍ଜରଣ ହେଉଛି, ନବୀନ ପଟ୍ଟନାୟକ ଗୁଡ୍ ବୁକ୍ରେ ରହୁନାହାନ୍ତି, ସାଂସଦମାନେ ତାଙ୍କୁ ବିରୋଧ କରୁଛନ୍ତି, ତେଣୁ କିଛି ବିକଳ୍ପ ସସ୍ମିତ ପାତ୍ର ବାଛିବେ କି, ଯେମିତି ମମତା ମହନ୍ତ କଥା କୁହନ୍ତୁ କିମ୍ବା ସୁଜିତ କୁମାର କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିକୁ ଗଲେ।
ଏମିତି ଚିତ୍ର ଦେଖିବାକୁ ମିଳିପାରେ କି ଜ୍ୟୋତିପ୍ରକାଶ ଯେ ଯେମିତି ଆପଣ କହୁଛନ୍ତି ସୁଜିତ କୁମାର ଆଉ ମମତା ମହନ୍ତଙ୍କ ଷ୍ଟାଇଲରେ ଡକ୍ଟର ସସ୍ମିତ ପାତ୍ରଙ୍କ ଆଭିମୁଖ୍ୟ ସମାନ ହେଇପାରେ, ସେମିତି ଏକ ସଂକେତ ମିଳୁଛି କି ବା ସେମିତି ଏକ ଚର୍ଚ୍ଚା ହେଉଛି କି ବା ଏ ଚର୍ଚ୍ଚାକୁ ଅମୂଳକ ବୋଲି କୁହାଯାଇ ନପାରେ ବର୍ତ୍ତମାନ ସମୟରେ?
ଭବାନୀ, ଆପଣ ଦେଖିବେ ରାଜନୀତିରେ ଅନେକ କଥା ସମ୍ଭବ, କିନ୍ତୁ ଯେଉଁ କଥାଟି ଆପଣ ଆଜମ୍ପସନ୍ ସ୍ପେକୁଲେସନ୍ କରୁଛନ୍ତି ଇଏ ହେଉଛି ଟୁ ଆର୍ଲି ହେଇପାରେ ଯେ ସସ୍ମିତ ପାତ୍ର କି ଆଭିମୁଖ୍ୟ ନେବେ, କାରଣ ତାଙ୍କର ଆପଣ ଦେଖିବେ ରାଜ୍ୟସଭା ଅବଧି 2028 ପର୍ଯ୍ୟନ୍ତ ରହିଛି। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ପାଇଁ
କିନ୍ତୁ ଦୁଇ ହଜାର ଅଠେଇଶ ପୂର୍ବରୁ ବଡ଼ ଅପମାନଜନକ ସ୍ଥିତିରେ ଡକ୍ଟର ସସ୍ମିତ ପାତ୍ରଙ୍କୁ ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେବାକୁ ପଡୁଛି, କାରଣ କିଛି ସାଂସଦ ଏ ଚର୍ଚ୍ଚା ବି ହେଉଥିଲା ଯେ ନବୀନ ପଟ୍ଟନାୟକଙ୍କୁ ଏ ବାବଦରେ ଚିଠି ଲେଖି ଜଣାଉଛନ୍ତି, ଆଉ ପରବର୍ତ୍ତୀ ସମୟରେ କିଛି ଦିନର ବିରତି ଭିତରେ ଡକ୍ଟର ସସ୍ମିତ ପାତ୍ର ଏଭଳି ଏକ ଆଭିମୁଖ୍ୟ ନେଉଛନ୍ତି। ଏବେ ବଡ଼ ପ୍ରଶ୍ନ ହେଉଛି ଯେ ମମତା ମହନ୍ତ ଏବଂ ସୁଜିତ କୁମାରଙ୍କ ଭଳି ପଦକ୍ଷେପ ନେଇପାରନ୍ତି କି ଡକ୍ଟର ସସ୍ମିତ ପାତ୍ର ଏବଂ ବିଜୁ ଜନତା ଦଳ ରାଜନୀତିରେ ଏକ ବଡ଼ ହଲଚଲ ହେବା ଆରମ୍ଭ ହୋଇଛି ଡକ୍ଟର ସସ୍ମିତ ପାତ୍ର ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେବା ପରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ, ଆଲୋଚନା ପାଇଁ।